ଆଜି ମହାଳୟା, ଶିକ୍ଷାନୁଷ୍ଠାନ ଛୁଟି। ସେପଟେ ଛାତ୍ର ସଂସଦ ନିର୍ବାଚନକୁ ଖୁବ୍ କମ୍ ସମୟ ବାକି ରହିଛି। ଏଭଳି ସ୍ଥିତିରେ ଅବସର ଥିଲା ହୋମ୍ କ୍ୟାମ୍ପେନ୍ର। ଘରକୁ ଘର ବୁଲି ପୁସିଂ କାର୍ଡ ସହିତ ଚକୋଲେଟ୍ ଏବଂ ଗିଫ୍ଟ ବାଣ୍ଟିଥିଲେ ପ୍ରାର୍ଥୀ। ଛାତ୍ର ସଂସଦ ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି। ହାତରେ ଖୁବ୍ କମ୍ ସମୟ। ସେପଟେ ଭୋଟ ପାଇଁ ପୁଳା ପୁଳା ପ୍ରତିଶ୍ରୁତି। ଆଉ ଆଜି ମହାଳୟା ପାଇଁ ଛୁଟି ଥିବାରୁ ଭୋଜି ଭାତ ବି ନାହିଁ। ଏଥିପାଇଁ ମାତ୍ର ଗୋଟିଏ ଦିନ ଅବସର ଥିଲା ହୋମ୍ କ୍ୟାମ୍ପେନ୍ ପାଇଁ। ଦାମୀ ଗାଡ଼ିରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ହାତରେ ପୁସିଂ କାର୍ଡ ସହ ଚକୋଲେଟ୍ ଆଉ ମନଲୋଭା ଗିଫ୍ଟ ବି ରହିଛି।
ରହୁଛନ୍ତି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସନ୍ଧ୍ୟାରେ ପିଲାଙ୍କ ସହିତ ମିଟ୍ କରୁଛୁ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମଧ୍ୟ ଯାଇକି ତାଙ୍କ ସହିତ ଦେଖା କରୁଛୁ।
ଏବେ ଆଜି ଜୋରଦାର କ୍ୟାମ୍ପେନିଂ ଚାଲିଛି। ବହୁତ ପିଲା ଘରେ ବି ଥିବେ ଆଉ ବହୁତ ପିଲା ଆମେ ଯେଉଁ ସପୋର୍ଟର ମାନେ ବହୁତ ଯାଉଛୁ, ବହୁତ ବହୁତ ଗ୍ରୁପ୍ ହେଇକି ବୁଲୁଛୁ ତାକି ବହୁତ ପିଲା କ୍ୟାଚଅପ୍ କରିପାରୁ।
ବାଣୀ ବିହାର ବିଜେପିରେ ନିର୍ବାଚନ ବାତିଲ ହେବା ପରେ ଏବେ ଆଖି ରମାଦେବୀ, ରାଜଧାନୀ ଓ ଦେବରାୟ କଲେଜ ଉପରେ। ସବୁ ଛାତ୍ରନେତା ସେମାନଙ୍କ ଗଡଫାଦରଙ୍କ ସହ ସାମିଲ ହୋଇ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ସବୁଠି ଏବିଭିପି, ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ଭିତରେ କଡ଼ା ଟକ୍କର। ସବୁ ଗୋଷ୍ଠୀ ଆରମ୍ଭ କରିଦେଇଛନ୍ତି ଜୋରଦାର ହୋମ୍ କ୍ୟାମ୍ପେନିଂ।
ଯେତେ ଶୀଘ୍ର ହେବ, ଆଉ ଶନିବାର ତ ଅଛି, ବହୁତ ଟାଇମ୍ ଆମ ପାଖରେ କମ୍ ଅଛି। ଯେତେ ଶୀଘ୍ର ହେବ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କ ଅସୁବିଧାଟା ଜାଣି ତାଙ୍କୁ ବୁଝେଇ ପାରିବୁ।
ଆଉ ଆମେ ବି ଆଶା ରଖିଛୁ ଯେ ଆଗକୁ ବି ଆହୁରି ଭଲ କରିବୁ। ଆଉ ପ୍ରଚାର ଆମେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏଥିରେ ସବୁ ପିଲାଙ୍କୁ ଫଲୋ କରିବା ସହିତ ତାଙ୍କୁ ଆମ ବାର୍ତ୍ତା ବି ପଠାଉଛୁ।
ଆସନ୍ତା 22 ତାରିଖରେ What I Stand For meeting ଥିବାବେଳେ 23ରେ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ETV news.